ଓ ଆ ଆକାଶ ଦାସ ତାହେଲେ ନୂଆ ଅଫିସର ଇନଚାର୍ଜ।
ହଁ ସାର୍, ଲୋକଟା ଭାରି ଷ୍ଟ୍ରିକ୍ଟ। ଆସୁ ଆସୁ ଆମମାନଙ୍କୁ ଆଣ୍ଠେଇ ଦେଇ ସାରିଲାଣି। କାଲି ମାଛ ମାର୍କେଟରେ ଏମାନେ ବଟି ଆଦାୟ କଲା ବେଳେ ଏମାନଙ୍କୁ ଖୁବ୍ ଧୁଲେଇ କରିଛି। ବୁଝିଲେ ଆଜ୍ଞା, ଦିନ ରାତି ବସି ପୁରୁଣା ଫାଇଲ ଗୁଡାକ ସବୁ ଘାଣ୍ଟୁଛି ଆଜ୍ଞା। କଣ କହିବି, ଭାଗ୍ୟକୁ ମୁଁ ଆପଣଙ୍କର ପୁରୁଣା ଫାଇଲ ଗୁଡାକ ସବୁ ଗାୟବ କରିଦେଇଥିଲି ବୋଲି ନା, ନହେଲେ ପରା ଏତେବେଳକୁ ଆପଣଙ୍କୁ ସେ ଘାଇଁ ଘାଇଁ କରି ସାରନ୍ତାଣି।
ଆଚ୍ଛା,
ମାଲିକ, ଆର ଇନ୍ସପେକ୍ଟର ଭଳିଆ ଏଇଟାକୁ ଉଡେଇଦେବି।
ମୂର୍ଖ, ଆଗ ଇନ୍ସପେକ୍ଟର ମର୍ଡର କେସର ଫାଇଲଟା ଏବେ ବି ସିବିଆଇ ଅଫିସରେ ଅଛି। ଏବେ ଏଇଟାକୁ ମର୍ଡର କଲେ ଅସୁବିଧା ହେଇଯିବ।
ସାର୍, ତାହେଲେ କଣ କରିବା?
ମୁଁ ଆଗ ଦେଖେ ସେ ଇନ୍ସପେକ୍ଟରଟା ଦାନା ଗିଳୁଛି କି ନାହିଁ। ଆଉ ଯଦି ଦାନା ଖାଇ ଆମ ଭାଡ଼ିରେ ବସି ଗୁଟୁର ଗୁଁ ଗୁଟୁର ଗୁଁ ହେଲା ତ ଠିକ ଅଛି, ନହେଲେ ତା ହକ୍ଷଟା ଫିଲ୍ମ ଷ୍ଟାଇଲରେ ହବ। Good morning inspector.
Good morning.
Sir, ଆପଣ ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ସାର୍, ଏତେ ଦିନରେ ଆପଣଙ୍କର ପାଦ ଥାନାରେ ପଡ଼ିଲା। ସାର୍।
ଏ କିଏ?
ସାର୍, ଆପଣ ବାବୁଙ୍କୁ ଚିହ୍ନିନାହାନ୍ତି? ବାବୁ ହଉଛନ୍ତି ଏ ଇଲାକାର ଜଣେ ବିଶିଷ୍ଟ ସମାଜସେବୀ, ନାରୀ କଲ୍ୟାଣ ସମିତିର ପ୍ରେସିଡେଣ୍ଟ, ବିଶିଷ୍ଟ ଶିଳ୍ପପତି। ହୋଟେଲ, ମିଲ୍, ଟ୍ରାନ୍ସପୋର୍ଟ ଠାରୁ ଆରମ୍ଭ କରି କଣ ନାହିଁ ଆଙ୍କର। ଏ ଇଲାକାରେ ପିଲାଠାରୁ ଆରମ୍ଭ କରି ବୁଢା ଯାଏ ସାର୍ଙ୍କୁ ଦେଖିଲା ମାତ୍ରେ ସଲାମ କରନ୍ତି। ସାର୍, ଆପଣ ଛିଡ଼ା ହେଲେ କାହିଁକି? ବସନ୍ତୁ, ବସନ୍ତୁ ଆଜ୍ଞା।
ନା, ଏଠି ମୁଁ ଯାହାକୁ ବସିବାକୁ କହିବି ସେ ହିଁ କେବଳ ବସିପାରିବ। ତମ ନାଁ?
ତମେ ନୁହଁ, ଆପଣ କୁହନ୍ତୁ ଇନ୍ସପେକ୍ଟର। ମୋ ନାଁ ବିକ୍ରମ ରାୟ।
ଏସବୁ କଣ?
ଏ ଐ ଉପହାର ଭେଟି ପ୍ରେଜେଣ୍ଟେସନ ଯାହା ଭାବି ପାରନ୍ତି।
ଏସବୁ ଏଠି କାହିଁକି ଆଣିଛ?
କଥା କଣ କି, ଏ ଥାନାକୁ ଯିଏ ନୂଆ ହେଇ ଆସନ୍ତି ପ୍ରଥମେ ଆସି ମୋ ବଙ୍ଗଳାରେ ମତେ ଦେଖା କରନ୍ତି ଆଉ ଉପହାର ନେଇ ଆସନ୍ତି। କିନ୍ତୁ ଆପଣ ମତେ ଦେଖା କରିବାକୁ ଆସିଲେନି, ତେଣୁ ମୁଁ ଭେଟି ନେଇ ଆସିଛି।
ଆଉ ଯଦି ମୁଁ ନ ନିଏ?
ଯିଏ ମୋ ଭେଟି ଗ୍ରହଣ କରେ ସେ ବହୁତ ଆରାମରେ ରହେ, ଆଉ ଯିଏ ତାର ବିରୋଧ କରେ ତାର ଅଲଗା ଜାଗାକୁ ଟ୍ରାନ୍ସଫର ହେଇଯାଏ, ନହେଲେ ସବୁଦିନ ପାଇଁ ଖଲାସ, ମାନେ ହ କ୍ଷ।
ତାମାନେ ତମେ ମତେ ଧମକ ଦଉଛ?
ନା ନା ଇନ୍ସପେକ୍ଟର, ଧମକ ନୁହଁ, ଜଷ୍ଟ ଏ ଗିଫ୍ଟ।
ଷ୍ଟାଣ୍ଡ ଅପ୍! ଏ ଚେୟାର କେବଳ ଭଦ୍ରଲୋକମାନଙ୍କ ବସିବା ପାଇଁ, ତମ ଭଳି କ୍ରିମିନାଲ ମାନଙ୍କ ପାଇଁ ନୁହେଁ।
କିନ୍ତୁ ତମର ଜାଣିଥିବା ଉଚିତ ଇନ୍ସପେକ୍ଟର, ମୁଁ ଏ ଥାନାକୁ ଯେବେ ବି ଆସେ ମୁଁ ହିଁ ବସେ, ଆଉ ଅନ୍ୟମାନେ ସବୁ ଠିଆ ହୁଅନ୍ତି।
ଏ you stand up! ଆଜିଠୁ ସେସବୁ ହେଇପାରିବନି।
ଇନ୍ସପେକ୍ଟର, ତମେ ଟୋକା ଲୋକ, ନୂଆ ଚାକିରି କରିଛ, ନୂଆ ଦୁନିଆ ଦେଖୁଛ, ତେଣୁ ତମ ରକ୍ତ ଗରମ। ସେଇଥିପାଇଁ ମୋ କ ଖ ଗ ଘର ହିସାବ ବୁଝିନ। ଆଉ ଥରେ ମୋ ବିଷୟରେ ଜାଣିଗଲେ ତମକୁ ଗରମରୁ ନରମ ହବାକୁ ବେଶୀ ସମୟ ଲାଗିବନି।
ଏ ଶୁଣ, ତୋ ଗିଫ୍ଟ ରହିଗଲା, ନେଇଯା। ବିକ୍ରମ, ତୁ କଣ ନିଜକୁ ଦାନୀ ବୋଲି ଭାବୁଛୁ? ହଁ, ତୁ ହଉଛୁ ସବୁଠୁ ବଡ ଭିକାରୀ। ଆଉ ଶୁଣ, ଏଇଟା ହଉଛି ମୋର ତତେ ଫାର୍ଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ୟା ପରେ ତୁ ଯଦି ତୋର କଳା କାରବାର ବନ୍ଦ କରି ଠିକ ରାସ୍ତାରେ ନ ଯିବୁ, ତାହେଲେ ମୁଁ ତୋର ରଙ୍ଗ ବଦଳେଇ ଦେବି ଆଉ ତୋର କଥା କହିବା ଢଙ୍ଗ ବି ବଦଳେଇ ଦେବି।
ବାସ୍ ଇନ୍ସପେକ୍ଟର, ବାସ୍, ବହୁତ ହେଇଗଲା। ଆଜି ଯାଇ ବିକ୍ରମ ରାୟକୁ ନାଲି ଆଖି ଦେଖେଇ ତା ମୁହଁ ଉପରେ କଥା କହିବାର ସାହସ କାର ନାହିଁ। ଆଉ ଯିଏ ବି ଚେଷ୍ଟା କରିଛି, ବିକ୍ରମ ରାୟ ତା ଜୀବନରେ ପୂର୍ଣ୍ଣଚ୍ଛେଦ ପକେଇ ଦେଇଛି।
ଏଇ ବିକ୍ରମ,
ଇନ୍ସପେକ୍ଟର, ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ, ଆଉ ତୁ ଦେଖିବୁ ସେ ସାପ ଦାନ୍ତର କେତେ ବିଷ।
ମୁଁ ତୋର ସେ ବିଷ ଦାନ୍ତ ଝଡେଇ ଦିନେ ତୋରି ହାତରେ ଧରେଇ ଦେବି। I say get out from here. Get out!
Bijay, ଗାଡ଼ି ଟିକେ ରଖିବ,
କାହିଁକି
କଥା ଅଛି।
କୁହ?
ବାହାରକୁ ଟିକେ ଆସ, ଆସ ନା। ବିଜୟ, ତମ ଭଳିଆ ଖୁସିବାସିଆ ଲୋକ ସବୁବେଳେ ଏମିତି ଚୁପଚାପ ରହିଲେ ଜମାରୁ ଭଲ ଲାଗୁନି।
ଯାହା ଜୀବନରେ ଅଚାନକ ଏତେ ସବୁ ଦୁଃଖ ଆସିଯାଏ, ସିଏ ଚାହିଁଲେ ବି ହସିପାରେନି।
ହେଲେ ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ବରଂ ଗୋଟାଏ କଥା ମନେ ରଖ, ସମୟ ହିଁ ମଣିଷର ସବୁ କ୍ଷତକୁ ଶୁଖେଇ ଦେଇଥାଏ। ଆଉ ମୋର ବିଶ୍ୱାସ, ତମେ ନିଶ୍ଚୟ ଦିନେ ତମ ପରିବାର ସୁଖ ଶାନ୍ତି ଫେରି ପାଇବ। ଦେଖ ବିଜୟ, ଆଖିରେ ସବୁବେଳେ ଦୁଃଖ ଚଷମା ପିନ୍ଧି ଦୁନିଆକୁ ଦେଖିଲେ ସେଥିରେ ଖାଲି ଦୁଃଖର ଜ୍ୱାଳା ଦେଖିବାକୁ ପାଇବ। ସେ ଦୁଃଖର ଚଷମାକୁ ଆଖିରୁ କାଢ଼ି ପ୍ରକୃତ ଦୁନିଆକୁ ଦେଖ। ଆଉ ତମେ ଦେଖିବ, ତମ ପରିବାର ପାଇଁ ଥିବା କର୍ତ୍ତବ୍ୟ ସହିତ ଆଉ ଗୋଟେ ଜୀବନ ବି ତମ ଭଲ ପାଇବାକୁ ଅନେଇ ବସିଛି।
ଅନିତା, ପ୍ରକୃତରେ ଅନିତା, ମୁଁ ଭୁଲି ଯାଇଥିଲି ଯେ ମୋ ହୃଦୟ ସାଙ୍ଗରେ ତମ ହୃଦୟଟା ବି ବନ୍ଧା। ଅନିତା, ଅନିତା, ଯିବା,
ହଁ, ଚାଲ।
ଚାଲ।
ବ୍ଲଡ ପ୍ରେସର ନର୍ମାଲ ଆଡ଼କୁ ଫେରି ଆସୁଛି। ଇଞ୍ଜେକ୍ସନ ନେଲା ପରେ ପ୍ରେସର ନର୍ମାଲ ହେଇଯାଇଛି। ଏସବୁ ଯାହା ଲେଖିଦେଇଛି ସେସବୁ ପରୀକ୍ଷା କରିଦିଅନ୍ତୁ। ବାକି ରିପୋର୍ଟ ଆସିଲା ପରେ ମୁଁ କହିବି ସେ ହସ୍ପିଟାଲ ଯିବେ କି ଘରେ ରହି ଟ୍ରିଟମେଣ୍ଟ ହେବେ। ଏଥର ମୁଁ ଆସୁଛି।
ବାପା।
କଣ ହେଲା?
ନାଇଁ, ମୋ ପାଖରେ 1000 ଟଙ୍କା ଅଛି। ଡାକ୍ତର କ'ଣ କହିଲେ ବୋଉର ସବୁ ପରୀକ୍ଷା କରିବା ପାଇଁ, ତାକୁ ଶୀଘ୍ର କରିଦିଅ, ବାକି ଯାହା ଦରକାର ହବ ତା ବି ମୁଁ ଦେବି। ନାଇଁ ବାପା, ମନା କରନି। ଏ ଟଙ୍କା ମୁଁ ଚୋରି କରିନି କି କାହାଠୁ ଠକିକି ଆଣିନି, ମୁଁ ନିଜେ ପରିଶ୍ରମ କରି ଆଣିଛି। ବାପା ନିଅ, ରଖ, ବାକି ଯାହା ଦରକାର ହବ ତା ବି ମୁଁ ଦେବି।
ନାଇଁ, ରଖ ତୋ ଟଙ୍କା। ତୋ ଟଙ୍କା ଦେବା ଦରକାର ନାହିଁ। ତୋ ବୋଉ ପଛକେ ମରିଯାଉ, କିନ୍ତୁ ତୋ ଟଙ୍କାରେ କେବେ ବି ତା ଚିକିତ୍ସା ହବନି।
ବାପା, ଦରକାର ପଡ଼ିଲେ ବୋଉଙ୍କ ଚିକିତ୍ସା ପାଇଁ ମୁଁ ଭିକ ମାଗି ପଛେ, ହେଲେ ଏ ବିଷୟରେ ଆଉ କାହାର ଚିନ୍ତା କରିବା ଦରକାର ନାହିଁ। ଦିଅନ୍ତୁ ମୋତେ ପ୍ରେସକ୍ରିପସନ।
ଆଲୋ ମା, ଡାକ୍ତର କଣ କହିଲେ?
ଡାକ୍ତର ବାବୁ କହିଲେ ବୋଉଙ୍କୁ ଏ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡମିସନ କରିବାକୁ ପଡ଼ିବ।
ଆଡମିସନ କରିବାକୁ ପଡିବ?
ହଁ, ଦରକାର ପଡ଼ିଲେ ଅପରେସନ ବି କରିବାକୁ ପଡ଼ିପାରେ।
ଅପରେସନ? ହଠାତ୍ ଏତେ ଟଙ୍କା ଆସିବ କୋଉଠୁ?
ସେ କଥା ଚିନ୍ତା କରିବା କିଛି ଦରକାର ନାହିଁ ମଉସା, ଟଙ୍କା ମୁଁ ଦେବି।
ତୁ ଦବୁ?
ହଁ ମଉସା, ଆପଣମାନେ ତ ଜାଣନ୍ତି ଅଜୁ ଭାଇଙ୍କ ଠାରୁ ମୁଁ ଅନେକ ଥର ଟଙ୍କା ଧାର ନେଇଛି, ଅଥଚ ଶୁଝି ପାରିନି। ଆଉ ଆଜି ଘରର ଏ ପରିସ୍ଥିତିରେ ମୁଁ ଯଦି ଟଙ୍କା ନ ଦେବି ତାହେଲେ ମୁଁ ନିଜେ ନିଜକୁ ବି କ୍ଷମା କରିପାରିବିନି।
ହେଲେ ତମେ ଏତେ ଗୁଡ଼ିଏ ଟଙ୍କା?
ଓହୋ, ବର୍ତ୍ତମାନ ସେସବୁ କଥା ଭାବିବାର ବେଳ ନୁହେଁ ଭାଉଜ। ମାଉସୀଙ୍କୁ ନେଇ ଶୀଘ୍ର ହସ୍ପିଟାଲରେ ଆଡମିସନ କରିବାକୁ ପଡିବ। ଚାଲନ୍ତୁ ନା। ଓହୋ, ଡେରି କାହିଁ କରୁଛନ୍ତି, ଚାଲନ୍ତୁ ନା।
ହଉ ବସ, ଏଇଠି ବସ ବସ। ଏତେ ଦିନ ଧରି ମେଡିକାଲରେ ରହିଗଲା, ଘରଟା ଖାଁ ଖାଁ ଲାଗୁଥିଲା।
ରଜ ଥିଲା ବୋଲି ସିନା ଘରକୁ ଫେରିଲି, ନହେଲେ ଏତେବେଳକୁ ମୁଁ ଆରପୁରକୁ ଯାଇସାରନ୍ତିଣି। 10 ମାସ ଗର୍ଭରେ ଧରି ୟାକୁ ଜନ୍ମ ଦେଇଥିଲି, ସେଇଟା ହଉଛି ମୋର ସବୁଠୁ ବଡ ଦୁର୍ଯୋଗ। ଆଉ କହିବି କାହାକୁ? ଘରଟା ମୋର କଣ ଥିଲା, କଣ ହେଇଗଲା।
ଭାନୁ, ପାପ ତ ଆମେ କରିଛେ, ତା ଫଳ ଆମକୁ ଭୋଗିବାକୁ ପଡିବ। ସାପଟାକୁ ତ ଜନ୍ମ ଦେଇଥିଲ,